ଆନୁଷ୍ଠାନିକ ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ନେଇଛନ୍ତି ସମୀର। ରାଜ୍ୟ ବିଜେପିର ସେ ହେଉଛନ୍ତି ନବମ ରାଜ୍ୟ ସଭାପତି। ନୂଆ ସଭାପତି ଭାବେ ସମୀର ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଓ ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ବାଣ ବାଜା ରୋଷଣୀରେ ସମୀରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି କେନ୍ଦ୍ରୀୟ ଅଧିକାରୀ ସୌଦାନ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓ ଓ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦୀର୍ଘ 16 ବର୍ଷ ପରେ ରାଜ୍ୟ ବିଜେପି ସଭାପତି ଭାବେ ପାଇଛି ଜଣେ ଉପକୂଳ ନେତା। ବିଦାୟୀ ସଭାପତି ବସନ୍ତ ପଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ, ତାଙ୍କ କାର୍ଯ୍ୟକାଳରେ ସେ ସମସ୍ତଙ୍କଠାରୁ ସହଯୋଗ ପାଇଛନ୍ତି। ସେପଟେ ସମୀର ମହାନ୍ତି କହିଛନ୍ତି, ଦଳର ନୀତି ଆଦର୍ଶକୁ ନେଇ ଚାଲିବା, ସମସ୍ତଙ୍କୁ ସାଥିରେ ନେବା ତାଙ୍କ ପାଇଁ ହେବ ପ୍ରାଥମିକତା।
ଭାରତୀୟ ଜନତା ପାର୍ଟି ଦେଶରେ, ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ମଣ୍ଡଳ ଆଉ ବୁଥରେ ଇଏ ତଥାକଥିତ ଧାରଣାକୁ ବଦଳେଇ ଧୀରେ ଧୀରେ ଏକ ସଶକ୍ତ ରାଜନୈତିକ ସଂଗଠନ ଭାବେ ନିଜକୁ ଗଢ଼ିବା ଏକ ପ୍ରୟାସ ଜାରି ରଖିଛି। ସମୀର ଭାଇଙ୍କୁ ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ସଦିଚ୍ଛା ଯୋଗାଇ ଦେବାର ମୁଁ ପ୍ରତିଶ୍ରୁତି ଦେଇକି ମୋର ବକ୍ତବ୍ୟକୁ ଶେଷ କରିବି।
ବୈଚାରିକ ଅଧିଷ୍ଠାନକୁ ଆଧାର କରିକିରି ସର୍ବାନୁମତି କ୍ରମେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ସଂଗଠନକୁ ଆଗେଇ ନେବା ପାଇଁ ଆମର ସମସ୍ତଙ୍କର ପ୍ରିୟ ଏକ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ଚଳଚଞ୍ଚଳ, ସକ୍ଷମ, ସୁଯୋଗ୍ୟ ଭାଇ ସମୀର ମହାନ୍ତି ରାଜ୍ୟ ସଭାପତି ରୂପରେ ନିର୍ବାଚିତ ହେଇଥିବାରୁ ମୁଁ ତାଙ୍କୁ ଭଗବାନ ଲିଙ୍ଗରାଜଙ୍କର ଏ ମାଟିରେ ମନ୍ଦିର ମାଳିନୀ ନଗର ଭୁବନେଶ୍ୱରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଭାରତୀୟ ଜନତା ପାର୍ଟିର ମୂର୍ଦ୍ଧନ୍ୟ ନେତୃମଣ୍ଡଳୀ ମୋର ଉପରେ ବିଶ୍ୱାସ କରିକିରି 4 ବର୍ଷର ସୁଯୋଗ ଦେଇଥିଲେ ସଭାପତି ଦାୟିତ୍ୱ ତୁଳେଇବା ପାଇଁ। ସେଇ ଗୁରୁ ଦାୟିତ୍ୱ ମୁଁ କେତେ ଦୂର ପର୍ଯ୍ୟନ୍ତ ତାଙ୍କର ଅପେକ୍ଷା ଅନୁଯାୟୀ ତୁଳେଇ ପାରିଛି ମୁଁ କହିପାରିବି ନାହିଁ। ତାର ମୂଲ୍ୟାଙ୍କନ କରିବାର ଦାୟିତ୍ୱ ସମସ୍ତ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତାଙ୍କର। ତଥାପି ଯଦି କୋଉଠି କ'ଣ ଭୁଲ ଭଟକା ରହିଯାଇଥାଏ, କଥାବାର୍ତ୍ତାରେ, ଚର୍ଚ୍ଚା ଆଲୋଚନାରେ, ବିଚାର ବିମର୍ଶରେ କାହାର ମନରେ ଯଦି ମୁଁ କଷ୍ଟ ଦେଇଥିବି, କଷ୍ଟର କାରଣ ହେଇଥିବି, ତାହେଲେ ହାର୍ଦ୍ଦିକ କ୍ଷମା ଭିକ୍ଷା କରୁଛି।
ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସଭାପତି ଭାବରେ ମୋତେ କାହିଁକି ଏ ଦାୟିତ୍ୱ ଦିଆଯାଇଛି ସେ କଥା ମୁଁ ତ କହିପାରିବି ନାହିଁ। ଓଡ଼ିଶା ପ୍ରଦେଶର ଏ ମଞ୍ଚ ଉପରେ ବସିଥିବା ଏ ସାମୂହିକ ନେତୃତ୍ୱ ଏବଂ ଲକ୍ଷ ଲକ୍ଷ ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା, ତାଙ୍କ ପାଖରେ ଯେଉଁ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ମୁଁ ଭଲ ଭାବରେ ଜଳ ଜଳ କରି ଦେଖିପାରିଛି। ମୋର ସେଇ ସାମର୍ଥ୍ୟ ଏବଂ ଶକ୍ତି ସେ ସାମୂହିକ ନେତୃତ୍ୱର ଏବଂ ସେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଏକମାତ୍ର ପାଥେୟ। ଆଜି ଦିନରେ ଆମେ ନିଶ୍ଚିତ ରୂପେ ଗୋଟିଏ ସଂକଳ୍ପ ନେବା, ଯେଉଁ ସଂକଳ୍ପରେ ସଂଗଠନକୁ ସୁଦୃଢ଼ କରିବା, ଜନସ୍ୱାର୍ଥରେ ସଂଘର୍ଷ କରିବା ଏବଂ ଜନବିଶ୍ୱାସ ପ୍ରାପ୍ତ କରିବା ଏବଂ ଏ ବିଜେପିର ଅନୁଭବୀ ନେତୃତ୍ୱ, ସାମୂହିକ ନେତୃତ୍ୱ ଦ୍ୱାରା ହିଁ ଏହା ସମ୍ଭବ ହେବ। ଏହି ମହାଯଜ୍ଞରେ କେବଳ ମୁଁ ଜଣେ ସଂଯୋଜକ ଭାବରେ କାର୍ଯ୍ୟ କରିବି, ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି।